ନା।
ସରକାର ସାହାଯ୍ୟ କିଛି ଆସିଲାଣି?
କ'ଣ କହିଲେ?
ସରକାର କିଛି ସାହାଯ୍ୟ ଦେଲାଣି?
ସରକାରୀ କ'ଣ, ସେଇ ତ ପାଲ ଦେଇଥିଲେ ଆଉ।
ପାଲ ଦେଇଥିଲେ, ଗୋଟେ ଭିତରକୁ ଯାଉନାହାନ୍ତି। ବଜରଙ୍ଗ ବାଲା ଆଇଥିଲା, RSS ବାଲା ଜାଗାରେ ଡାକିଥିଲା।
ମାନେ କି ସାହାଯ୍ୟ କିଛି କରିନାହାନ୍ତି?
ଆଁ?
କେହି ସାହାଯ୍ୟ କରିନାହାନ୍ତି?
ନା, ସାହାଯ୍ୟ ସେଇ ଆଣିଥିଲେ କମଳ ଫମଳ,
ଏଇ ପାଲ।
ପାଲ କମଳ ଆଉ। ଏତିକି ଏଇ ସଜା ଏତିକି ଅଛି, ତାର ସେତିକି ସବୁ ଲୁଗାପଟା, ମୋ ପ୍ୟାଣ୍ଟ ସାର୍ଟ, ମୋ କାଗଜପତ୍ର ସବୁ ଯାଇଛି। କିଛି ନାହିଁ, କିଛି ନାହିଁ ଆଉ।
ମୁଁ ଯିବି ସେଠି।
ହୁଁ। ସେଇଠି।
ଦେଇଥାନ୍ତେ, ଗ୍ୟାସଟା ଫାଟିଗଲା, ଡରି ଆଉ କେହି ପିଲା ପଶିଲେ।
ଡରିକି ଆଉ କିଏ ପଶିଲେନି।
ଫାଟିକି ଲାଗିଲା ନା କଣ? ଆଗରୁ ଲାଗିକି ଗ୍ୟାସ୍ ପରେ ଫାଟିଲା ନାଇଁ, ଆଉ କିଛି ରହିଲାନି ଆଉ।
ଭାଇ ନମସ୍କାର।
ଧାନ ମାନଙ୍କୁ ବାରେ ଫଟୋ ନେଇଯାଅ କି ଘରରୁ ସବୁ ଉଠେଇ ଦଉନା। ଟିକେ ପରେ କଥା ହେବି।
ମଉସା, ଟିକେ ଛାଡ଼ିଦେବେ।
ସେଇଠି ରଖ, ସେଇଠି ରଖ, ସେ ନେଇଯିବେ।
ଆସିପାରିବି?
ତିନି କରିଦେବା। ହଁ, ତିନି କରିଦିଅ, ତିନିଟା କରିଦିଅ। ସୁନାକର ନାୟକ। ଜାଗାଇ ପଞ୍ଚାୟତ ଆମର ବାରୁ ଇଏ ଏଇଟା ସୁନାକର ଦୁଇଟା ଲେଖିବେ। ହଁ, ଦୁଇ ଭାଇ, ତିନି ଜଣରୁ ସେଟା।
30,000।
ହଁ, କବଳା ପରା କିଛି ନାହିଁ, ରେକର୍ଡ ପରେ।
ପଟା ପାଉତି, ଆଧାର କାର୍ଡ ଫାଧାର କାର୍ଡ କିଛି ହଉନ। ଆଉ ତ କିଛି ତ ଘରୁ ତ ପଶି ହେଇନଥିବ, ଆଉ ସେ ଆଦାୟ କରିବ।
ସେଟା ପଳେଇ ଯାଇଥାନ୍ତା ଆଉ ସେ ଘରଟା ଆଉ ଏ ଗ୍ୟାସ୍ ନାହିଁ।
ବାଉଁଶ ନାହିଁ ପଡ଼ିକି ତାର ପାଉଁଶ ହେଇଯିବ।
ବାଉଁଶ ହେଲା, ସମ୍ପୂର୍ଣ୍ଣ ଜଳିଗଲା।
ବାହାରି ପାରିବ ଆଉ।
କାଗଜପତ୍ର କିନ୍ତୁ ସବୁ ଯାଇଛି।
କାଗଜ ଇଏ ଆଣିଥିଲା ଟଙ୍କା ସେ।
ଟିକେ ଏଣ୍ଟ୍ରି ବାପା।
ଟିକେ ପରେ କଥା ହେବି।
ପାଲଟା କୋଉଥିରେ ଅଛି ପାଲ?
ପାଲ ବାହାରେ ଅଛି।
ଓହୋ, ଠିକ୍ ଅଛି, ଠିକ୍ ଅଛି।
ତାକୁ ଦେଇଦିଅ, ତମେ ଛିଡା ହୁଅ, ତାଙ୍କୁ କାହାକୁ ଦେଇଦିଅ। କହିଲ ମା ଏପଟେ।
ଏଟା ପାଲ ରଖ, ଏଟାକୁ ଧର, ଧରିକିନା ଛିଡ଼ା ହୁଅ କରେଇକିନା।
କିଛି ଗୋଟେ ଟେକି ଧରେଇଦେଲ।
କିଟ୍ସ ଧରେଇ ଦେଲେ ତାଙ୍କ ହାତରେ।
ଗୋଟେ ହାତରେ ଧର, ଗୋଟେ ହାତରେ।
ନାଇଁ, ଯୋଉଟା ଚିରି।
ଆଉ ଘର ଫର ମିଳିବା ଗୀତା ଅଛନ୍ତି, କହିଦେବେ ବ୍ଲକରେ ବିଡ଼ିଓ କହିଦେବେ।
କଥା ହେବି, ବିଡ଼ିଓ, ତହସିଲଦାର, କଲେକ୍ଟର ସବୁ କଥା।
କରାହବ, କିଛି ଚିନ୍ତା କରିବା।
ନା, ସୁନାକର ନାୟକ।
କ'ଣ କହିବେ ଆପଣ, ଅଗ୍ନିକାଣ୍ଡ ଯେଉଁ ରାତିରେ ଲାଗିଥିଲା, କେମିତି ଲାଗିଲା, କେମିତି ଜାଣିଲେ ଆପଣ?
ଆମେ ତ ସେ ବିଷୟରେ କହିପାରିବୁନି। ଇଲେକ୍ଟ୍ରିକ୍ ତାର ହେଇକି କଟା ହେଇ ପଡ଼ୁଛି, ଦେଖୁଛନ୍ତି। ସେ ଇଲେକ୍ଟ୍ରିକ୍ ମାଧ୍ୟମରେ କେମିତି ଲାଇଟ୍ ସର୍ଟ ହେଇକି କେମିତି ହେଇଛି। ଆଉ ଆମେ ତ ଏଇଆ ଘଟଣା ହେଇଗଲା। ଆଉ ଭାଇ ଘର ସେ ଖଞ୍ଜାକୁ ଖଞ୍ଜା ଆମ ଘର ନାଗିଛି। ଦେଖିଲା ବେଳକୁ ଏ ଚତୁର୍ପାର୍ଶ୍ୱ ଯେତେବେଳେ ଇଏ ହେଇଗଲା, ଧୂଆଁ ଫୁଆଁ ହେଇକି ପୁରା ସଡ଼ନ୍ ଜଳି ଆସିଲା। ଦେଖିଲା ଆମ ନିରୁପାୟ। ଆଗେ ସେ ଜଳି ଆସିଲା, ଆମ ଏ ଘରକୁ ଖଞ୍ଜାକୁ ଜଳିଲା, ଓଲରା ଓଳି ପଡ଼ି ଜଳି ଯାଇଛି। ଆପଣ ତ ଦେଖୁଛନ୍ତି। ଆଉ ଏ କଥା ଆଉ।
ଏ ଆପଣ ଚାଳ ଘର ଅଛି ଆପଣ, କିନ୍ତୁ ଆପଣ କ'ଣ ଇନ୍ଦିରା ଆବାସ, କୌଣସି ସରକାରର ଇନ୍ଦିରା ଆବାସ ଗୋଟେ କୋଠା ଘର ମିଳିନଥିଲା କି?
ସାର୍, ମୋର ମିଳିଛି।
କ'ଣ ଆପଣ ଚାଳ ଘର ରହିଲା କେମିତି ଆପଣ?
ଚାଳ ଘର ଆଗରୁ ସେମିତି ଅଛି, ଆମ ବାପା ଅଜା ଚାଳ ଘର ଅଛି।
କୋଠା ଘର ଅଛି?
ସେ ଘଟଣା।
ଯେ କ୍ଷୟକ୍ଷତି କ'ଣ ହେଇଛି ଆପଣଙ୍କର?
ଆମର ସବୁ ଜିନିଷପତ୍ର, ସେ ଇଲେକ୍ଟ୍ରିକ୍ ଜିନିଷ ସବୁ ଥିଲା, ପୋଡ଼ାପୋଡ଼ି ହେଇଯାଇଛି ସବୁ। ଏ କପଡ଼ା ଲତା, ଭଲ ମନ୍ଦ, ଇଏ ହାଣ୍ଡି ଫାଣ୍ଡି ସବୁ ନଷ୍ଟ ଫଷ୍ଟ। ଧାନ ବି ଥିଲା, ଧାନ ସବୁ ଇଏ ହେଇକି ସବୁ ଦୁଆରେ ସବୁ ପୁରା ହେଇଥିଲା ଉଁସା ହେଇକିରି, ସେ ବି ନଷ୍ଟ ଫଷ୍ଟ ହେଇଯାଇଛି।
ଆପଣ ସରକାରୀ ସାହାଯ୍ୟ କିଛି ମିଳିଲାଣି?
କିଛି ସାର୍, କିଛି ମିଳିନି। ଏଇ ଘଟଣା ହେଉଛି।
RI ଆସିଥିଲା, ରିପୋର୍ଟ କଲେଣି?
RI sir ଆସିଥିଲେ, ରିପୋର୍ଟ କରି ଯାଇଛନ୍ତି। ଆଉ ତହସିଲରୁ କ'ଣ ପାଲ ଫାଲ ଦେଇଥିଲେ କି କମଳ ଖଣ୍ଡେ ଏଇଆ ସବୁ ଦେଇଛନ୍ତି ଆଉ।
ମୋ ନାଁ ବିଦ୍ୟୁଲତା ନାୟକ।
ଘର କେଉଁଠି?
ଘିଗିରିଆ।
କ'ଣ କେମିତି ନିଆଁ ଲାଗିଲା, କ'ଣ କ'ଣ ନଷ୍ଟ ହେଇଛି?
ମୁଁ ଜାଣିନି ସାର୍, ମୁଁ ଯାଇଥିଲି ଧାନ କାଟିବାକୁ ତାଙ୍କ ସାଙ୍ଗରେ। ଆଇଲା ବେଳକୁ ବାଟରେ ଫୋନ୍ କଲେ ଯେ ତୁମ ଘର ପୋଡ଼ିଗଲା। ଆମେ ଦୌଡ଼ିକି ଆଇଲା ବେଳକୁ ଘର ସବୁ ନିଆଁ ଲାଗିଯାଇଛି, ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ସବୁ ଲାଗିଯାଇଛି, ଗ୍ୟାସ୍ ଫାଟିକିରି ନିଆଁ ଉଠିଲା।
କ'ଣ କ'ଣ କ୍ଷତି ହେଇଛି?
ସୁନା, ରୂପା, ଧାନ, ପଇସା ସବୁ। ମୋର ଆଉ କିଛି ନାହିଁ।
ଟିକେ ପଚାରିଲେ।
କିଛି ନାହିଁ ତାର।
ଆସିଥିଲୁ ଘିଗିରିଆ ଗାଁର ଶ୍ରୀକାନ୍ତ ନାୟକ, ସୁନାକର ନାୟକ ଏବଂ ତାଙ୍କ ଦୁଇ ତିନି ଭାଇଙ୍କର ଯେଉଁ ରହିଛି ଘର ସମ୍ପୂର୍ଣ୍ଣ ଭାବରେ ଜଳିକିରି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଆସବାବପତ୍ର, କାଗଜପତ୍ର ପାଖରୁ ଆରମ୍ଭ କରି ଏକଦମ ସବୁ ଜିନିଷ ନଷ୍ଟ ହୋଇଯାଇଛି। ତେଣୁ ସେ ବହୁତ ଦୁଃଖରେ ଅଛନ୍ତି। ଆମେ ଆସି ପହଞ୍ଚିଥିଲୁ ଏବଂ ଯଥାସାଧ୍ୟ ଆମେ କିଛି ସାହାଯ୍ୟ ମଧ୍ୟ ଆଣିକରି ଆସିଛୁ। କିନ୍ତୁ ଯେ ପ୍ରଶାସନ ନିଶ୍ଚିତ ଭାବରେ ଗତକାଲି ପାଲ ଇତ୍ୟାଦି କ'ଣ ପହଞ୍ଚେଇଛନ୍ତି, କିନ୍ତୁ ତାଙ୍କର ଆଜି ରେଡ଼କ୍ରସରୁ ପଇସା ପହଞ୍ଚିବା ପାଇଁ ମୁଁ ମଧ୍ୟ କଥା ହେଉଛି, ତହସିଲଦାରଙ୍କ ସାଙ୍ଗରେ କଥା ହେଉଛି, କଲେକ୍ଟରଙ୍କ ସାଙ୍ଗରେ ବି କଥା ହେବି। ବାକି ଯେଉଁ ତାଙ୍କର ଘର ମଧ୍ୟ ମିଳିବା କଥା, ଘର ପଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେଣୁ ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଶ୍ଚିତ ଘର ମିଳିବ ଏବଂ ତା ଯାହା ସାହାଯ୍ୟ ସହଯୋଗ ଆମର ବି ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ବର୍ତ୍ତମାନ ସୁଦ୍ଧା, ରାତି ସୁଦ୍ଧା ନିଆଁ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କର ବାସନ ଯେଉଁ ଆସନ ବାସନ ବସ୍ତ୍ର ମାନେ ପିନ୍ଧିବାକୁ ବସ୍ତ୍ର ନାହିଁ ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାପରେ ଗୋଟିଏ କଥା, ତାଙ୍କର ଖାଦ୍ୟ କେମିତି ହେବ, କିଭଳି ଆପଣ ସାହାଯ୍ୟ?
ସେଇ କଥା ମୁଁ ପ୍ରଶାସନିକ ସ୍ତରରେ BDO ଏବଂ ତହସିଲଦାରଙ୍କୁ ଗତକାଲି ମଧ୍ୟ ତହସିଲଦାରଙ୍କୁ କହିଛି, BDO ମଧ୍ୟ କଥା ହେଉଛି, ସେ କିଛି ସାହାଯ୍ୟ ସହଯୋଗ ପହଞ୍ଚାଇବେ ଏବଂ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
କହିବେ, ଆଜି ଆସିଥିଲେ କେଉଁଠି, କେଉଁ ଜାଗା ଆସିଥିଲେ, କ'ଣ ହେଇଛି କ୍ଷତି?
ସେ ଘିଗିଡ଼ିଆ ଗ୍ରାମର ବାରୁଅ ପଞ୍ଚାୟତର ଶ୍ରୀକାନ୍ତ ନାୟକ, ତାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାଙ୍କର ଆସବାବପତ୍ର ସହ ଚାଉଳ, ଧାନ ସବୁ ନଷ୍ଟ ହେଇଛି ପଡ଼ିକି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ତାଙ୍କୁ ସହାୟତା କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ତହସିଲଦାର, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ରେଡ଼କ୍ରସରୁ ଯଥାସମ୍ଭବ ସହାୟତା ରାଶି ତଥା ଆବାସ ଯୋଜନାରେ ତାଙ୍କୁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ଆମର ତୁରନ୍ତ ଡିମାଣ୍ଡ କରିବୁ ଆଉ ମଧ୍ୟ ଆମେ କରେଇବୁ, ଏଟାକୁ କରେଇବୁ। ଏ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। ଯଦି ସେମାନେ ଆଗରୁ ପାଇନଥିବେ, ନିଶ୍ଚିତ ପାଇବେ, ତୁରନ୍ତ ପାଇବେ।